କ'ଣ କଲେ ହବ ଆଜ୍ଞା? କ'ଣ ଏତେ କଷ୍ଟ, ଏତେ ଦୁଃଖ ହେଲୁ ଯେ ମାନେ ସିଏ।
ପୁଅର ଆଶାତୀତ ସଫଳତାରେ ବାପା ଆଖିରୁ ବହି ଆସୁଛି ଧାର ଧାର ଆନନ୍ଦ ଅଶ୍ରୁ, ଛାତିରୁ ଛୁଟି ଆସୁଛି ଖୁସି ମିଶା କୋହ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଭଳି ଅଖ୍ୟାତ ଗାଁର ଏ ଗରିବ ବାପା ମାଙ୍କ କ୍ଷେତ୍ରରେ ଯେମିତି ସତ ହୋଇଯାଇଛି ଦିବା ସ୍ୱପ୍ନ। ଦିନ ମଜୁରିଆ ଭାବେ ଜୀବନ ବିତି ସାରିଥିବା ଏ ଅଭାବୀ ପରିବାରର ପୁଅ ପାଇଛି ମେଡିକାଲ ଏଣ୍ଟ୍ରାନ୍ସରେ ସଫଳତା। ହେଲେ ଏତେ ବଡ଼ ସଫଳତା ଆଗରେ ବିରାଟ ପ୍ରତିବନ୍ଧକ ସାଜିଛି ପରିବାରର ଉତ୍କଟ ଆର୍ଥିକ ଅଭାବ। ପୁଅ ସିନା ରାତିଦିନ ପରିଶ୍ରମ କରି ମୂଲ୍ୟ ପାଇଗଲା, ହେଲେ ବାପା ମା କ'ଣ ତା ଆଶାକୁ ପୂରଣ କରିପାରିବେ? ଏଇ ଚିନ୍ତାରେ ଘାରି ହେଉଛନ୍ତି ବାପା ମାଣିକ ମଣ୍ଡଳ ଓ ମା ଦେବକୀ ମଣ୍ଡଳ।
ଏବେ ପୁଅ ପାଠ ପଢ଼ିବ କେମିତି, ଏବେ ସେଥିପାଇଁ ଟିକେ ଚିନ୍ତାରେ ଅଛନ୍ତି?
ଅଛନ୍ତି ଆଜ୍ଞା। ସେଟା ତ କେମିତି ହେବୁ, ସରକାରକୁ ଟିକେ ଜଣେଇବୁ କି ବୋଲି କଥା ଚିନ୍ତା ଅଛି। ସାହାଯ୍ୟ ଟିକେ କଲେ ଭଲ କି।
ପିଲା ପାଠ ପଢ଼ୁ ପଢ଼ୁଛେ, ଭଗବାନଙ୍କର ଆଶୀର୍ବାଦ, ବିଭିନ୍ନ ପ୍ରକାର ମାଧ୍ୟମରେ ଗୋଟେ ସରକାର କ'ଣ ଗୋଟେ ଆମ ପାଇଁ ଯୋଜନା କଲେ ଭଲ ହେବ ବୋଲିକିରି ମୋର ଉଦ୍ଦେଶ୍ୟ ଅଛି।
ପିଲାଟି ଦିନରୁ ଅଭାବ ଓ ଅନଟନ ଭିତରେ ପାଠପଢ଼ାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିବା ଶଙ୍କର୍ଷଣ ମଣ୍ଡଳ ଜଲେଶପେଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦଶମ ଓ ଚକାପାଦ ଆଦର୍ଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ପାଠ ପଢ଼ିଥିଲେ। ଅନୁନ୍ନତ ଓ ଅପହଞ୍ଚ ଇଲାକାରେ ଥାଇ ମଧ୍ୟ ଇଣ୍ଟରନେଟ୍ ସାହାରାରେ ନିଜକୁ ନିଟ୍ ପାଇଁ ପ୍ରସ୍ତୁତ କରିଥିଲେ। ଆଉ ନିଜର ଦ୍ୱିତୀୟ ପ୍ରଚେଷ୍ଟାରେ ହିଁ ତାଙ୍କୁ ସଫଳତା ମିଳିଥିଲା। ହେଲେ ଆଗକୁ ଯେ ଅର୍ଥାଭାବ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, ଏ କଥା ଅନୁଭବ କରିବା ପରେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଶଙ୍କର୍ଷଣ।
ପରିଶ୍ରମ ତ ବହୁତ କରିବାକୁ ପଡ଼ିଥିଲା।
କ'ଣ rank ଅଛି?
ର୍ୟାଙ୍କ ସାର୍ ମୋର 1,19,066 ର୍ୟାଙ୍କ ଅଛି, ଅଲ୍ ଇଣ୍ଡିଆ ର୍ୟାଙ୍କ।
କୋଉଠି ଆଲଟମେଣ୍ଟ ହେଇଛି ଆପଣ?
ସାର୍, ଆଲଟମେଣ୍ଟ ରାଜା ମୁଥିଆ ମେଡ଼ିକାଲ କଲେଜ, ତାମିଲନାଡ଼ୁରେ ଆଲଟମେଣ୍ଟ ହେଇଛି। ଅନଲାଇନ୍ ଥ୍ରୋରେ ହିଁ ପାଠପଢ଼ା କରୁଥିଲି। ଯଦି ସରକାର ଟିକେ ସାହାଯ୍ୟ କଲେ ଟିକେ ଭଲ ହେଇଥାନ୍ତା। ଜଏନିଂ ବେଳକୁ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ତାକୁ ଏବେ 70-80 ହଜାର ଟଙ୍କା ଦରକାର ନିହାତି ଜଏନ୍ ପାଇଁ। ଆଉ ଯଦି ସରକାର କିଛି ସାହାଯ୍ୟ କରିବେ, ତାହେଲେ ଭଲ ହେଇଥାନ୍ତା। ଆଉ 70-80 ହଜାର ଟଙ୍କା ଗୋଟେ ଥରକୁ ଇଏ ତ କରିବାଟା କଷ୍ଟକର।
ଶଙ୍କର୍ଷଣଙ୍କ ସୁନେଲି ଭବିଷ୍ୟତ ପାଇଁ ଏବେ ପ୍ରଶାସନ କିମ୍ବା କୌଣସି ବେସରକାରୀ ଅନୁଷ୍ଠାନର ସହାୟତାକୁ ଅପେକ୍ଷା କରିଛନ୍ତି ତାଙ୍କ ପରିବାର। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।